ରାତି ହେଲେ ଛାତି ଥରୁଛି, ରାଜଧାନୀରେ ରହିବାକୁ ଡର ବି ଲାଗୁଛି। ପାହାଳ ଥାନା ଅଞ୍ଚଳରେ ଲଗାତାର ସିରିଜ ଲୁଟ୍। ବର୍ଷା ସମୟରେ ଘରଗୁଡ଼ିକୁ ଟାର୍ଗେଟ କରିଛନ୍ତି ଲୁଟେରା। ଗୋଟେ ପଟେ କାଳବୈଶାଖୀର ତାଣ୍ଡବ, ଅନ୍ୟପଟେ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ପୁଣି ରାଜଧାନୀରେ ଗତକାଲି ଝରକା ତାଡ଼ି ଲୁଟ୍ କରିଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଲୁଟ୍ ହୋଇଛି। ଗତ 30 ତାରିଖରେ ସମାନ ଧରଣର ଦୁଇଟି ଘରୁ ଲୁଟ୍ ହୋଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇ ଚମ୍ପଟ ମାରିଥିଲେ ଲୁଟେରା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ କିଛି ଦିନର ନିରବତା ପରେ ରାଜଧାନୀରେ ପୁଣି ମାତିଛନ୍ତି ଝରକାତଡ଼ା ଗ୍ୟାଙ୍ଗ। ତେବେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଏହି ଗ୍ୟାଙ୍ଗ ସକ୍ରିୟ ଥିବା ପୋଲିସ ସନ୍ଦେହ କରୁଛି। ତେବେ ରାଜଧାନୀରୁ ପୁଣି ସିରିଜ ଲୁଟ୍। ରାତି ହେଲେ ରାଜଧାନୀବାସୀ ଡରୁଛନ୍ତି, ଭୟଭୀତ ହେଉଛନ୍ତି, କାହିଁକିନା ପାହାଳ ଥାନା ଅଞ୍ଚଳରେ ଲଗାତାର ସିରିଜ ଲୁଟ୍ ହୋଇଛି। ବର୍ଷା ସମୟରେ ଘରଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଗୋଟିଏ ପଟେ କାଳବୈଶାଖୀର ତାଣ୍ଡବ ଗତକାଲି ଦେଖିବାକୁ ମିଳିଥିଲା, ଅନ୍ୟପଟେ ଲୁଟେରାଙ୍କ ଉତ୍ପାତ ବଢ଼ିବା ଲାଗିଛି। ପୁଣି ରାଜଧାନୀରେ ଗତକାଲି ଝରକା ତାଡ଼ି ଲୁଟ୍ କରିଛନ୍ତି ଲୁଟେରା। ଏ ବାବଦରେ ଅଧିକ ଆଲୋଚନା ପାଇଁ ସ୍ନିଗ୍ଧଚନ୍ଦନ ଦାସ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ପାହାଳ ଅଞ୍ଚଳରେ ଏ ଯୋଉ ଲୁଟ୍ ବର୍ତ୍ତମାନ ଦେଖିବାକୁ ମିଳିଛି, ସିରିଜ ଲୁଟ୍ ବା ରାଜଧାନୀର ଛାତି ଉପରେ, କାହିଁକିନା ଲଗାତାର ଲୁଟ୍ ହେଉଛି, ପୋଲିସ କହୁଛି ଯେ ଲୁଟେରା ମାନେ ସକ୍ରିୟ ଅଛନ୍ତି, କେବଳ ପୋଲିସ କହୁଛି ନା କିଛି ଆକ୍ସନ ନିଆଯାଉଛି? କାହିଁକିନା ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟେରା ମାନେ ଲୁଟ୍ କରୁଛନ୍ତି, ତା ପୁଣି ଯେତେବେଳେ କାଳବୈଶାଖୀ ଚାଲିଛି ଆଉ ଏପଟେ ଲୁଟେରାଙ୍କ ଆତଙ୍କରାଜ।
ନିବେଦିତା, ଗତକାଲି କାଳବୈଶାଖୀର ତାଣ୍ଡବ ଗୋଟେ ପଟେ ଥିଲା, ଏପଟେ ଲୁଟେରାମାନଙ୍କର ହଲାବୋଲ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏବେ ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଲଗାତାର ଏଇ 10 ଦିନ ଭିତରେ ଏଇ ଲେନ୍ 7ରୁ, ବିଷ୍ଣୁବିହାର ଲେନ୍ 7ରୁ ଲଗାତାର 8ରୁ ଯେଉଁଭଳି ଭାବରେ ଯେଉଁ ରହିଛି 4ରୁ 5ଟି ଘର ଲୁଟ୍ ଉଦ୍ୟମ ହୋଇଛି, ତା ସହିତ 3ଟି ଘରୁ ଲୁଟ୍ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଲୁଟେରାମାନେ ଆସିଛନ୍ତି ସେମାନେ କେଉଁଭଳି ଭାବରେ ଏଠାରେ ଲୁଟପାଟ କରିଛନ୍ତି, ପରବର୍ତ୍ତୀ ସମୟରେ ଝରକା ତାଡ଼ିକି ସମାନ ଢଙ୍ଗରେ ସେମାନେ କେଉଁଭଳି ଭାବରେ ଏଠି ଲୁଟପାଟ କରିଛନ୍ତି ଏବଂ ଘରେ କେହି ନଥିବାର ସୁଯୋଗ ନେଇକି ଏଠି ଲୁଟ୍ ହୋଇଥିବା ନେଇକି ଯାହା ମଧ୍ୟ ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିଛି, ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଛି, ସମାନ ଧରଣରେ କେଉଁଭଳି ଭାବରେ ଲୁଟପାଟ ହେଇଛି ତାହା ହିଁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏ ଘରର ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଏ ଘରର ଚିତ୍ର ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠାରେ ଯେଉଁ ରହିଛି ଝରକା ରହିଛି, ଝରକା ତାଡ଼ିକି କେଉଁଭଳି ଭାବରେ ଲୁଟପାଟ କରିଛନ୍ତି ଏବଂ ଯେଉଁ ଘର ମାଲିକ ରହିଛନ୍ତି ଯେତେବେଳେ ସେ ଗାଁକୁ କୌଣସି ଏକ କାମରେ ଯାଇଥିଲେ ଏବଂ କେହି ନଥିବାର ସୁଯୋଗ ନେଇକି ଯେତେବେଳେ ଲୁଟପାଟ ହୋଇଛି, ତା ସହିତ ଗତ 30 ତାରିଖ ଦିନ ଯେ ଲୁଟ୍ ହୋଇଥିବା ନେଇକି ଯାହା ମଧ୍ୟ ସୂଚନା ରହିଛି, ଆଲୋଚନା କରିବା। ଆଜ୍ଞା, ଗତକାଲି ଆପଣଙ୍କ ଘରୁ ଲୁଟ୍ ହେଇଛି, କେତେ ସୁରକ୍ଷିତ ଭାବୁଛନ୍ତି?
ନାଇଁ, ସୁରକ୍ଷିତ ତ ଆମେ ତ ନୁହେଁ ନା, କାରଣ ଯେହେତୁ ଆମେ ତ ଓନର୍ ନା, ଘର ରେଣ୍ଟ ଦେଇଥିଲୁ। ଦେଖିଲା ବେଳକୁ କାଲି ଗାଁକୁ ଯାଇଥିଲୁ, ଗାଁକୁ ଆସିଲା ପରେ ଆମ ପଡ଼ୋଶୀ ଆମକୁ ଫୋନ୍ କଲେ କି ନାଇଁ ଆପଣଙ୍କ ଘରୁ ଝରକା ତାଡ଼ିକି ଚୋରି କରିଛନ୍ତି ବୋଲିକି। ଆଉ ସୁରକ୍ଷିତ ସାର୍ ଆମେ ସେଫ୍ଟି କେମିତି ହେବୁ? ଆମେ ତ ଘରେ ରହୁନୁ ନା, ଆମେ କେମିତି କ'ଣ ଚୋରି ହେବ? କାଲି ତାଙ୍କ ସେପଟ ପଡ଼ୋଶୀ ଘରୁ ଚୋରି ହେଲା, ଆଜି ଆମ ଘରୁ ହୁଏତ କାଲି ଆଉ କାହା ଘରୁ ହୋଇପାରେ ନା। ଆମେ କେମିତି କ'ଣ ସୁରକ୍ଷିତ ହେବୁ? ସେଥିପାଇଁ ଆପଣ କିଛି କରନ୍ତୁ।
ନିଶ୍ଚିତ ଭାବରେ ଘର ମାଲିକ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ଥିଲେ ନା ନଥିଲେ ଏଠି?
ନାଇଁ, ଆକ୍ଚୁଆଲି ଯେହେତୁ ମୋ ଝିଅ ସେଣ୍ଟ୍ରାଲ ସ୍କୁଲ KV 2ରେ ପଢ଼ୁଛି, ସେଇଠି ଆମେ ଘର ରେଣ୍ଟେଡ଼ ହାଉସ୍। ଏଠି ଆକ୍ଚୁଆଲି ଜଣେ ରହୁଥିଲା, ସେ କୌଣସି କାରଣବଶତଃ ଏ ଛୁଟି ଯେହେତୁ ସଟରଡେ ସଣ୍ଡେ ଅଛି, ସେ ଘରକୁ ଯାଇଛି। ଆମେ ବି ସେଠି ରହୁଛୁ, ଜାଣିନୁ। ଆମେ ଯାଇଥିଲୁ ଗୋଟେ ଆଜି ଗାଁକୁ ଯାଇଥିଲୁ। ଗାଁର ଏଇଠି ଆମ ରେସିଡେଣ୍ଟର ନେଇବର ମାନେ ଆମକୁ ଫୋନ୍ କରି କହିଲେ ଯେ ଆପଣଙ୍କ ଘରୁ ଚୋରି ହେଇଛି। ସେ ଆମେ ଶୁଣି ଶୁଣି ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ଦେଖିଲା ବେଳକୁ ଝରକା ତାଡ଼ି ଜିନିଷପତ୍ର କ'ଣ ନେଇଛନ୍ତି।
ଆଜ୍ଞା, ଆପଣଙ୍କ ଏଇ ଆଖପାଖ କଲୋନୀରୁ 3ଟି ଘରୁ ଲୁଟ୍ ହେଇଛି ମଧ୍ୟ ଗତ 30 ତାରିଖ, ଆପଣ ଜାଣିଛନ୍ତି?
ହଁ, ଲୁଟ୍। ହଁ। ହଁ, ଜାଣିଛୁ, ଆମେ ଜାଣିଛୁ। CCTV footage ବି ଜଣାଇଛୁ। ସୋସାଇଟି ବାଲା ଆମକୁ ଇନଫର୍ମ କରାଇଦେଲେ। କାଲି ବି ଗୋଟେ ଆମକୁ ମେସେଜ୍ ଆସିଥିଲା ଯେ କାଲି ରାତିରେ ହେଇପାଇ ଥାଇପାରେ। କିନ୍ତୁ ଯେହେତୁ ଆମର ଇମର୍ଜେନ୍ସି କାମରେ ଆମେ ଗାଁକୁ ଯାଇଥିଲୁ, ଆମେ ଆସି ଦେଖିଲା ବେଳକୁ ଏଇଆ ହେଇଛି ଆଉ।
ନିଶ୍ଚିତ ଭାବରେ ତଳ ଯେଉଁ ଘର ରହିଛି ସେ ଘରୁ ଲୁଟ୍ ହୋଇଥିବା ନେଇକି ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆପଣ ମଧ୍ୟ ସିସିଟିଭି ଫୁଟେଜରୁ ଯାହା ମଧ୍ୟ ସ୍ପଷ୍ଟ ହୋଇଛି, ସିସିଟିଭି ଫୁଟେଜରେ ଲୁଟେରାଙ୍କର ହରକତ ମଧ୍ୟ ସାମ୍ନାକୁ ଆସିଛି। ତେବେ କେଉଁମାନେ ଲୁଟେରା ଏବଂ ଏମାନେ କେଉଁ ଅଞ୍ଚଳରୁ ଆସିଛନ୍ତି ତାହା ହିଁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିବ ଏବଂ ସ୍ପଷ୍ଟ ହେବ। ତେବେ ଜଣେ ମାଉସୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହୁଥିଲେ ଯେ ରାତି ହେଲେ ଘର ଲୋକ ଆପଣ ଜଗି ବସୁଛନ୍ତି, ଯେମିତି କି ଲୁଟେରା କେତେବେଳେ ଘରକୁ ପଶି ଆସିବ।
ଆଜ୍ଞା।
କ'ଣ ଆପଣଙ୍କ ଘରୁ ସବୁ କ'ଣ କ'ଣ ସବୁ ଲୁଟପାଟ ହେଇଛି?
ଆଜ୍ଞା, ଘରୁ ସବୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ଯାହା ସବୁ ଟଙ୍କା, କେଉଁଠି କେଉଁ ପଇସା, ଠାକୁର ଘର, ଲାପଟପ୍ ଆଉ ଇଏ ଯେଉଁ ଜିନିଷ ସବୁ ଆମ ଘରକରଣା ଜିନିଷ ସବୁ ରଖିଛୁ। କ'ଣ ସେଇଟା, ଡ୍ରିଲ୍ ମେସିନ୍ ଫେସିନ୍ ଗୁଡ଼ାକ ଥିଲା। ଆଉ ଏଇଗୁଡ଼ାକ ସବୁ ସାଧାରଣ ଜିନିଷ। ଆଉ ଏଗୁଡ଼ାକ ସବୁ ଘର ଫର ସବୁ ଏପଟ ସେପଟ କରିଦେଇକି ସବୁ ଜିନିଷ ନେଇଯାଇଛନ୍ତି। ଆଉ
କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି ଏବେ?
ଆଜ୍ଞା, 100% ଅସୁରକ୍ଷିତ ଭାବୁଛୁ। କେତେବେଳେ କାଳେ ମରିବୁ କି ଆମେ ହେଲେ ମରିଗଲେ, ଆମର ବୟସ ହେଲାଣି, କିଛି ନାହିଁ, କିନ୍ତୁ ପିଲା ଛୁଆ, ଝିଅ ପୁଅ ବୋହୂ ଏମାନେ ତାଙ୍କର ଭବିଷ୍ୟତ କ'ଣ ହେବ? ଏଠି ଘର ଖଣ୍ଡେ କରି ଦୁନିଆ ଲୋନ୍ କରିଛୁ, ଦୁନିଆ କରଜ ଆମେ କରିକିରି ଆମେ ଘର ଖଣ୍ଡେ କରିଛୁ। ବର୍ଷେ ଦେଢ଼ ବର୍ଷ ହେଇନି, ଆଜି ଏ ପରିସ୍ଥିତି, ଏଇଭଳି ବିଶୃଙ୍ଖଳା।
ସିସିଟିଭିରୁ କ'ଣ ଦେଖିବାକୁ ମିଳୁଛି ଆପଣଙ୍କ ଘରୁ? କ'ଣ ସିସିଟିଭିରେ ଆପଣ ଦେଖିବାକୁ ପାଇଲେ?
ଆଜ୍ଞା, ସିସିଟିଭିରୁ ଆମେ ଦେଖୁଛୁ ଯେ ପୁରା ଚୋରମାନେ ନିଡର ଭାବରେ ଯାଇକି ଯାଉଛନ୍ତି, ଯାଇକି ଝରକା ତାଡ଼ିକି ପଶୁଛନ୍ତି, କିନ୍ତୁ ତାଙ୍କର କୌଣସି ଭୟ ନାହିଁ। ସେ ନିର୍ଭୟର ସହିତ ଯାଇକି ପଶୁଛନ୍ତି। ଆଉ ଯଦି ସେମାନଙ୍କର ଟିକେ ବି ଭୟ ଥାନ୍ତା, ଆମେ ଘରେ ଲୋକ ଶୋଇଛୁ ଜାଣିକି ବି ସେମାନେ ଆମକୁ କବାଟ ବନ୍ଦ କରିକିନା ଆମ ଘରେ ପଶିକିନା ଲୁଟପାଟ କରୁଛନ୍ତି, ମାନେ ସେ କେତେ ଭୟାନକ ଚୋର ହେଇଥିବେ ବୋଲି ଆମେ ସେଇଟା ଚିନ୍ତା କରୁଛୁ। ଆଉ ନିଜ ମନ ଭିତରେ ବହୁତ ଭୟର ସହିତ ଆମେ ଅଛୁ କି ଆମେ ଏଠି କେମିତି ରହିବୁ।
ଆଜ୍ଞା, 30 ତାରିଖ ଲୁଟ୍ ହେଇଥିଲା, ଆଜି ମଧ୍ୟ 4-5 ଦିନ ବିତିଗଲାଣି, ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ?
ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ପୋଲିସ ଭାବୁଛନ୍ତି କି ଏଇଟା ବହୁତ ସାଧାରଣ କଥା ତାଙ୍କ ପାଇଁ, କିନ୍ତୁ ପୋଲିସ ପାଇଁ ହୁଏତ ସାଧାରଣ ହେଇଥାଇପାରେ, କିନ୍ତୁ ଆମ ପାଇଁ ଏଇଟା ସାଧାରଣ ନୁହଁ। କାରଣ ଆମେ ଆମ ଘର ଭିତରେ ଶୋଇଥିବା ଅବସ୍ଥାରେ ଯଦି ଆମେ ସୁରକ୍ଷିତ ନୁହଁ, ତାହେଲେ ଆଉ ଆମେ କେମିତି ସୁରକ୍ଷିତ ରହିବୁ? ଆମ ନିଜ ଘର ଭିତରେ କବାଟ ଝରକା ବନ୍ଦ କରିକି ଯଦି ଆମେ ସୁରକ୍ଷିତ ନାହୁଁ, ତାହେଲେ ଆମେ ରାସ୍ତା କଡ଼ରେ ଆମେ ବାହାରକୁ ବାହାରିଥିବୁ ସେତେବେଳେ ବି କିଛି ହେଇଯାଇପାରେ। ତ ସେମାନେ ପୋଲିସ ଦୟାକରି କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ସେମାନେ ଏପର୍ଯ୍ୟନ୍ତ ଆମ ଯେଉଁ ଲିଖିତ ଆକାରରେ ଆମେ ଦେଇଥିଲୁ ଏଫଆଇଆର୍ ଉପରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଦୟାକରି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପାହାଳ ଥାନା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, ସମସ୍ତ ସିସିଟିଭି ଫୁଟେଜକୁ ଯେତେବେଳେ ଯାଞ୍ଚ କରାଯାଇଛି, ତେବେ ଲୁଟେରାମାନଙ୍କର ହରକତ, ଲୁଟେରାମାନଙ୍କର ହୁଲିଆ ଯେତେବେଳେ ସିସିଟିଭି ଆଗରେ ସବୁକିଛି ମଧ୍ୟ ସାମ୍ନାକୁ ଆସିଛି, ତେବେ ପରବର୍ତ୍ତୀ ସମୟରେ ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଲୁଟେରାମାନଙ୍କ ପାଖରେ କେତେବେଳେ ପହଞ୍ଚୁଛି, କେବେ ପହଞ୍ଚୁଛି, ତାହା ଏହି ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଲଗାତାର ଯେତେବେଳେ କାଳବୈଶାଖୀ ଆସୁଛି, ଯେତେବେଳେ ଲଗାତାର ଏଭଳି ଲୁଟପାଟ ହେଉଛି, ତେବେ ଏଇ ବାସିନ୍ଦାମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଭୟରେ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଜଣେ ମାଉସୀ କହୁଥିଲେ ଯେ ରାତି ହେଲେ ତାଙ୍କର ଛାତି ଥରୁଛି ଏବଂ ରାଜଧାନୀରେ ଘର କରିଛନ୍ତି, ରାଜଧାନୀରେ ରହିବାକୁ ଏବେ ଭୟ କଲେଣି। ତେବେ ପୋଲିସ ଯେତେବେଳେ ଖାନ୍ତଲାସି କରିଛି, ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଛି, ତେବେ ଲୁଟେରାମାନେ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, ସେସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ହିଁ ପାହାଳ ଥାନା ପୋଲିସ ଯେତେବେଳେ ଲୁଟେରାମାନଙ୍କ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଉ ଜଣେ ରହିଛନ୍ତି ବାସିନ୍ଦା, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏରିଆରେ ଏଇ ଯେଉଁ ଆଖପାଖରୁ ଲୁଟପାଟ ହେଇଛି, ଆପଣ ଏବେ କେତେ ସୁରକ୍ଷିତ ଭାବୁଛନ୍ତି ରାତି ହେଲେ?
ସୁରକ୍ଷିତ ତ ନୁହଁ ଆମେମାନେ ଏବେ, ମାନେ ଡର ଲାଗୁଛି ରାତିରେ। ରାତି ହେଲା ଜଣାପଡ଼ୁଛି ଯେ ଚୋରି ଭୟ ବହୁତ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧ, ଯେ ରାଜଧାନୀରେ ଘର କରିବା ପାଇଁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ରାଜଧାନୀରେ ଆମେ ଘରଟିଏ କରିବୁ ଏବଂ ସମସ୍ତ ପ୍ରକାର ସୁବିଧା ପାଇବୁ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଛି, କେମିତି ଲୁଟେରାମାନେ ମାନେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରୁଛନ୍ତି, ଲୁଟପାଟ ମଚାଉଛନ୍ତି, ଲଗାତାର ଭାବରେ ହେଉଛି ଏବଂ ଲୋକେ ବର୍ତ୍ତମାନ ଡରୁଛନ୍ତି, ଭୟଭୀତ ହେଉଛନ୍ତି।
ନିଶ୍ଚିତ ଭାବରେ।
ଏମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ହେବା ଦରକାର, ତାହେଲେ ରାଜଧାନୀବାସୀ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।